Hi guys, welcome to my first vlog. ମୋ ନାମ ବାପୁନ, ମୋ ଘର ହେଲା ବାଲିଆପାଳ। ମୁଁ ଆସିଛି ଆଜି ବ୍ଲଗ୍ ବନେଇବା ପାଇଁ, କାହିଁକିନା ଘରେ ବସିଥିଲି, ସାଙ୍ଗମାନେ ସବୁ ବ୍ଲଗ୍ ବନାଉଥିଲେ। ମୁଁ କହିଲି ମୁଁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବରେ ମୋର ଛୋଟ ଫ୍ୟାମିଲି ଗୋଟେ ତିଆରି କରିବା। ବାକି ଆସିଛି ମୁଁ, ମୋତେ ସପୋର୍ଟ କରନ୍ତୁ ଆପଣମାନେ। ବାକି ଏବେ ମୁଁ ଆସିଛି ଯେଉଁଠିକି ଆପଣମାନେ ଶୁଣିଥିବେ ନା ଆସିଥିବେ କେବେ। ଯେଉଁମାନେ ଆସିଛନ୍ତି ବାକି କମେଣ୍ଟ କରନ୍ତୁ, ଯେଉଁମାନେ ନ ଆସିଛନ୍ତି କେବେ ବୁଲିବା ପାଇଁ ଆସନ୍ତୁ ଆମ ବାଲିଆପାଳ। ବାଲିଆପାଳରେ ବହୁତ ଏମିତି କିଛି ଜାଗା ଅଛି ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆଜି ସେଇ ପ୍ଲେସ୍ରୁ ଗୋଟେ ଜାଗାକୁ ଆମେ ଆସିଛୁ, ଯେଉଁଟାକି କାଳୀ ମନ୍ଦିର କୁହନ୍ତି ଲୋକମାନେ। ସେଇଠି କ'ଣ ଭୂତ ଭୂତ ରୁହେ, କାହିଁ ବଳି ଫଳି ଦିଆଯାଏ ନା କ'ଣ ଶୁଣିଛି ମୁଁ। ବାକି ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ହୁଏ। ଏଠି ମୋ ପଛରେ ଦେଖିପାରୁଥିବେ ଆପଣମାନେ କେମିତି ଭାଙ୍ଗା ଘର ଅଛି। ତ ଏଇଟା ଗୋଟେ ଫ୍ୟାକ୍ଟ୍ରି ଥିଲା, ଶୁଣିଛି କାହାଣୀରେ। ଫ୍ୟାକ୍ଟ୍ରି ଥିଲା, ନିଆଁ ଲାଗିଯାଇଥିଲା, ପୋଡ଼ି ଯାଇଥିଲା। ତ ୟା ଭିତରେ କ'ଣ ଭୂତ ଫୂତ ରୁହନ୍ତି ନା କ'ଣ? ତ ଆସନ୍ତୁ ଦେଖିବା ବୁଲିକି ୟା ଭିତରେ କ'ଣ କ'ଣ ହୁଏ, କ'ଣ ନ ହୁଏ। ତ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଆପଣମାନେ ଭାବୁଥିବେ ମୁଁ ମାସ୍କ ପିନ୍ଧି କ'ଣ ପାଇଁ ଭିଡ଼ିଓ ବନାଉଛି। ବାକି ମୋର ଗୋଟେ ଟାର୍ଗେଟ୍ ଅଛି, ମୋର ଯେବେ 500 ସବସ୍କ୍ରାଇବର ହେବ ମୁଁ ଫେସ୍ ରିଭିଲ୍ କରିବି। ତ ଟିକେ ଜଲ୍ଦି କରିଦିଅନ୍ତୁ ଗାଇସ୍। ଆଉ ରହିଲି, ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଏ ସାଇଡ୍।
ଆମେ ଆଜି ଯାଇଛୁ କାଳୀ ମନ୍ଦିର ସାମ୍ନାକୁ। ଆପଣମାନଙ୍କୁ କହିଥିଲି କାଳୀ ମନ୍ଦିର ଭିତରେ ଦେଖିବା। ଭିତରେ ମୁଁ ଭିଡ଼ିଓଟା ବନେଇ ଦେଇଥିଲି, କାହିଁକି ଭିତରେ ଭଲ ପ୍ଲେସ୍ ଥିଲା। ତ ଆସନ୍ତୁ, କାଳୀ ମନ୍ଦିର ସାମ୍ନା ଆପଣମାନଙ୍କୁ ଦେଖେଇବି କେମିତି। କାଳୀ ମନ୍ଦିର ସାମ୍ନା ଆପଣମାନେ ଦେଖିଥିବେ। କ୍ୟାମେରାମ୍ୟାନ୍ ଭାଇ ଟିକେ ପଛକୁ।
ତ ଦେଖିପାରୁଥିବେ, ଆମେ ଭିତରକୁ ଏବେ ପଶିବା। ଗାଇସ୍, ମୁଁ କହିଥିଲି ଆପଣମାନଙ୍କୁ ଭିତରେ କ'ଣ ଅଛି ବୁଲେଇକି ଦେଖେଇବି କାଳୀ ମନ୍ଦିର ଭିତରେ। ତ ଏବେ ଆସିଯାଇଛୁ ତାର ଗୋଟେ ବଡ଼ ଜାଗା, ଯେଉଁଟାକି ଏଇଟା ଥିଲା ଫ୍ୟାକ୍ଟ୍ରି, ଠିକ୍ ଅଛି ନା? ତ ଫ୍ୟାକ୍ଟ୍ରି ଭିତରକୁ ଯାଇକି ଟିକେ ଦେଖେଇବି ଆପଣମାନଙ୍କୁ। ଆଗେ ଏଇ ବାଟେ ରାସ୍ତା ଅଛି, ଏଇ ବାଟେ ଯିବା କି ଯାଇକି ଦେଖେଇବି, ଆସନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖେଇବି ବୁଲିକି। ତ ଦେଖିପାରୁଥିବେ କେମିତି ଏଣ୍ଟର କଲା ପରେ ଟିକେ ଟିକେ ତ ଡର ଲାଗୁଛି, କାହିଁକି ନା ଦେଖିପାରୁଥିବେ କେମିତି ୟା ଭିତରେ। ବାକି ଲାଇଟ୍ ନହେଲେ ୟା ଭିତରେ କିଛି ଦେଖାଇ ଯାଉନି। ତଳେ ବି ଅଣ୍ଡରଗ୍ରାଉଣ୍ଡ ରୁମ୍ ଦେଖିପାରୁଥିବେ। ତ ଏଇଟା କିଛି ନୁହଁ, ଏଇଟା କ'ଣ ଦେଖିବା। ଗାଇସ୍, ସତ କହିବାକୁ ଗଲେ ଲାଇଟ୍ ମାର। ପାଟି କର ନିର୍ଭ, ମୋବାଇଲ ଦିଅ। ତ ଦେଖିପାରୁଥିବେ ୟା ଭିତରେ ସତ କହିବାକୁ ଗଲେ ମୋତେ ଏବେ ଡର ଲାଗିଲାନି। ୟା ଭିତରେ ଦିନରେ ବି ଏତେ ଅନ୍ଧାର ଯାହାକି ମୋତେ ଲାଇଟ୍ ଲଗେଇ ଭିଡ଼ିଓ ବନେଇବାକୁ ପଡ଼ୁଛି। ଏଇଟା କ'ଣ ଥିଲା ବାକି ମୁଁ ଜାଣିନି, ଫ୍ୟାକ୍ଟ୍ରି ଥିଲା ନା କ'ଣ। ୟା ଭିତରେ ଏମିତି ଆବାଜ ଆସୁଛି, ମୋତେ ଡର ଲାଗିଲାନି। ଭିତରକୁ ବାହାରକୁ ଯିବା। ତ ଏ ଦେଖିପାରୁଥିବେ କେମିତି, ୟା ଭିତରେ ଟିକେ ଯିବା। ଦେଖିପାରୁଥିବେ କେମିତି ଭାଙ୍ଗିକି ଘର ଗୋଟେ ନାହିଁ, ଆଉ ଘର ସବୁ ଭାଙ୍ଗିକି ଆଉ ନାହିଁ। ବର୍ଷାରେ ପାଣି ପଡ଼ିକି କ'ଣ ହେଇଛି। ଏଇଠି ଲେଖା ହେଇଛି କ'ଣ ଦେଖନ୍ତୁ, ବିପଦ ମା କାହିଁ କ'ଣ ପାଇଁ ଲେଖା ହେଇଛି ମୁଁ ଜାଣିନି। ବାକି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ୟା ଭିତରେ କ'ଣ ଯାଇକି ଦେଖିବା। ଦେଖିପାରୁଥିବେ କେମିତି ଘର। ଏଇ ଜାଗା ଗୁଡ଼ା ଦେଖିଲା ବେଳକୁ ମୋତେ ଡର ଲାଗିଲାନି। ଆଉ ଭିତରକୁ ବେଶୀ ଯିବାନି, ଏଇଠୁ ଟିକେ ଉଠି ଯାଇକି ଦେଖିବା। ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡ ରୁମ୍ ନା କ'ଣ ମୁଁ ଜାଣିନି। ତ ଏତିକି ଦେଖେଇବି, ୟା ପରେ ଆଉ ଦେଖେଇବାନି। ଚାଲନ୍ତୁ ବାହାରକୁ ଯିବା, ମୋତେ ବହୁତ ଜୋରେ ଡର ଲାଗିଲାନି। ବାକି ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ୟା ଭିତରେ ଏତେ ଡେଞ୍ଜର ବୋଲି ମୁଁ ଜାଣିନଥିଲି। ପଳେଇ ଚାଲନ୍ତୁ। ଏବେ ବାହାରକୁ ଆସିଲି, ବାହାରେ ଦେଖିପାରୁଥିବେ କେମିତି କ'ଣ। ଆଉ ଏବାର ସାଇଡ଼୍ରେ ଆମ୍ବ ଗଛ ବି ହେଇଛି, ଆପଣମାନେ ଦେଖିପାରୁଥିବେ କେମିତି ଆମ୍ବ ହେଇଛି ସେଇଥିରେ। ଲୋକମାନେ ଆସି ତୋଳି ନେଇ ଯାଉଛନ୍ତି। ଦେଖିପାରୁଥିବେ ବାହାରେ ଭିତରେ କେମିତି ଥିଲା ଦେଖେଇଦେଲି ଆପଣମାନଙ୍କୁ। ସତ କହିବାକୁ ଗଲେ ମୋତେ ବହୁତ ଜୋର ଡର ଲାଗିଲାନି। ତ ବାକି ଏବେ ଯିବା ମନ୍ଦିର ସାମ୍ନାକୁ, ମନ୍ଦିରରେ କ'ଣ କ'ଣ ହେଉଛି ଦେଖେଇବି। ଚାଲନ୍ତୁ ମନ୍ଦିର ସାମ୍ନାକୁ।
ଗାଇସ୍, ଆପଣମାନଙ୍କୁ ଯେମିତି କହିଥିଲି ୟା ଭିତରେ କ'ଣ କ'ଣ ଅଛି ବୁଲିକି ଦେଖେଇବି।
ଫାଷ୍ଟ ମନ୍ଦିରରୁ ଆଣିଲି, ଘର ଦେଖେଇଲି, ଘରେ କ'ଣ କ'ଣ ହୁଏ, କ'ଣ କ'ଣ ଅଛି ତା ଭିତରେ ଦେଖେଇଲି। ତାପରେ ଏବେ ମନ୍ଦିର ବି ଦେଖେଇଦେଲି। ବାକି ଆଜିର ବ୍ଲଗ୍ ଏଇଠି ରଖିବା। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଥାଏ, ତାହେଲେ ଆପଣମାନେ ଟିକେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ଆଉ ବାଲିଆପାଳ ଏରିଆ ପିଲାମାନେ, ଭାଇମାନେ ସମସ୍ତେ ଟିକେ ସପୋର୍ଟ ମୋତେ କରନ୍ତୁ। ଆଉ ଜୟ ଜଗନ୍ନାଥ, ରହୁଛି ଗାଇସ୍।